କଟକ ଜିଲ୍ଲା ବାଙ୍କୀ ସହରରେ ଅବସ୍ଥାପିତ ସର୍ବପୁରାତନ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ତାର ଶତବାର୍ଷିକ ସମାରୋହ ପାଳନ କରିଛି। ଏହି ଉତ୍ସବରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବାଙ୍କୀ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ, ବାଙ୍କୀ କଲେଜ ଅଧ୍ୟକ୍ଷ ନିରଞ୍ଜନ ସିଆ, ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ତଥା ବିଭିନ୍ନ ବିଭାଗରେ ମହାମନୀଷୀମାନଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟ ଆଜକୁ 100 ବର୍ଷ ପୂରଣ କରିଛି। ଏହି ବିଦ୍ୟାଳୟ ପ୍ରତିଷ୍ଠା ପରେ ବାଙ୍କୀ ଅଞ୍ଚଳରେ ଅନେକ ଉଦୀୟମାନ ତାରକା ରାଜ୍ୟ ତଥା ଦେଶରେ ପ୍ରତିଷ୍ଠା ଲାଭ କରିଛନ୍ତି। ଏହି ବିଦ୍ୟା ମନ୍ଦିରରୁ ଶିକ୍ଷାଲାଭ କରିଛନ୍ତି ଯୁଗଳ କିଶୋର ମହାପାତ୍ର, ବନବିହାରୀ ପଣ୍ଡା, ବାଉରୀବନ୍ଧୁ ନନ୍ଦ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଭଳି ଅନେକ ଉଦୀୟମାନ ତାରକା। ଆଜିର କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ପ୍ରଥମେ ମା ଚର୍ଚ୍ଚିକାଙ୍କୁ ସ୍ମରଣା କରିବା ସହ ବାଙ୍କୀରାଣୀ ଶୁକଦେଇ, ବାଙ୍କୀର ସୁନାମଧନ୍ୟ ଯୋଗଜନ୍ମା ପୁରୁଷ ସମବାୟବିତ୍, ବାଙ୍କୀ କଲେଜର ପ୍ରତିଷ୍ଠାତା, ବାଙ୍କୀର ପୂର୍ବତନ ମନ୍ତ୍ରୀ ବିଧାୟକ ଡାକ୍ତର ଯୋଗେଶ ଚନ୍ଦ୍ର ରାଉତଙ୍କ କଥା ଶ୍ରୀଯୁକ୍ତ ପ୍ରଧାନ ସ୍ମରଣ କରିବା ସହ ବାଙ୍କୀ ମାଟିର ଐତିହ୍ୟ ବିଷୟରେ ବର୍ଣ୍ଣନା କରିଥିଲେ।
ମୁଁ ସର୍ବପ୍ରଥମେ ପବିତ୍ର ବାଙ୍କୀ ମାଟିକୁ ପ୍ରଣାମ ଜଣାଉଛି। ବାଙ୍କୀ ଅଞ୍ଚଳର ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କୁ ପ୍ରଣାମ ଜଣାଉଛି ତଥା ଓଡ଼ିଶାର ସଂସ୍କୃତିର ଜନଜୀବନର ମହତ୍ୱପୂର୍ଣ୍ଣ ପୀଠ, ଯୋଉ ପୀଠରେ ରାଣୀ ଶୁକଦେଇଙ୍କଠୁ ଆରମ୍ଭ କରିକି ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ବିଶିଷ୍ଟ ସମବାୟବିତ ଚାଷୀ ନେତା ଯୋଗେଶ ରାଉତଙ୍କ ପର୍ଯ୍ୟନ୍ତ ଇଏ ପବିତ୍ର ମାଟି, ଇଏ ସାଂସ୍କୃତିକ ମାଟି, ସାହିତ୍ୟର ମାଟି, କଳାର ମାଟି, ଚାଷୀର ମାଟି, ଏ ଅଞ୍ଚଳକୁ ମୁଁ ପ୍ରଣାମ ଜଣାଉଛି।
ବିଦ୍ୟାଳୟର ପ୍ରତିଷ୍ଠାତା ପୂର୍ବପୁରୁଷଙ୍କୁ ସ୍ମରଣା କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କୋଭିଡ କଟକଣା ପାଇଁ ଏହି ପ୍ରତିଷ୍ଠା ଦିବସ ନିରାଡମ୍ବର ଭାବରେ ପାଳନ କରାଯାଇଛି। ଅପରପଟେ ସମସ୍ତ ଅତିଥି ଓ ବକ୍ତାମାନେ ଅନୁଷ୍ଠାନର ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିବା ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ସହିତ ଅନୁଷ୍ଠାନ ସମ୍ବନ୍ଧରେ ବିଭିନ୍ନ ଆଲୋଚନା କରିଥିଲେ। ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସାଂସଦ ଭର୍ତ୍ତୃହରି ମହତାବ ଏବଂ ଯୋଗ ଦେଇଥିବା ପ୍ରମୁଖ ଅତିଥିମାନେ ବାଙ୍କୀ ମାଟିର ମହନୀୟତା, ଐତିହ୍ୟ ବିଷୟରେ ନିଜର ଅଭିଭାଷଣରେ କହିଥିଲେ।
ସମୟ ଅତିବାହିତ ଏବଂ ଅତିକ୍ରାନ୍ତ ଆମେ ଶୁଣି ସାରିଲେଣି। ଆମେ ସମସ୍ତଙ୍କର ଚିନ୍ତା ଏବଂ ଚେତନା ଭିତରେ ରହିଛି ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର ଶତବାର୍ଷିକୀ ସମାରୋହ ଉଦ୍ଘାଟନୀ